ମୁଁ ତ ପ୍ରଥମେ କହିବି, ମହାନଦୀରେ ଆଉ ବନ୍ୟାର ଆଶଙ୍କା ନାହିଁ। ଯାହା ଆମେ ପରଦିନ ରାତିରେ, 30 ତାରିଖ ରାତି 11ଟା ବେଳେ ଯେଉଁ ପାଇଥିଲେ ମୁଣ୍ଡଳୀରେ ପିକ୍ ଫ୍ଲଡ଼ 8,80,000 କ୍ୟୁସେକ୍ସ, ସେଇଟା କମିକି ବର୍ତ୍ତମାନ ଆମେ ପାଉଛେ 6,50,000 କ୍ୟୁସେକ୍ସ। ଆଉ ଆମର ଗୋଟେ ବଡ଼ ବନ୍ୟାରୁ ଆମକୁ ହୀରାକୁଦ ବନ୍ଧ ରକ୍ଷା କଲା। ଆମେ ବହୁତ ଧୈର୍ଯ୍ୟର ସହିତ ହୀରାକୁଦ ବନ୍ଧର ପରିଚାଳନା କରିଛୁ, ଯେଉଁଥିପାଇଁ ଗୋଟେ ତଳମୁଣ୍ଡରେ ବଡ଼ ବନ୍ୟାକୁ ଆମେ ରୋକି ଦେଇପାରିଲେ। ତେଣୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଚିଭମେଣ୍ଟ ଆମର ଡିପାର୍ଟମେଣ୍ଟ ପାଇଁ। ହୀରାକୁଦ ପାଇଁ ଆକ୍ଚୁଆଲି ଏ ବର୍ଷର ଗୋଟେ ବଡ଼ ବନ୍ୟା ଆଶଙ୍କା ଟଳିଗଲା। ଆମେ ଯଦିଓ କିଛି ସମୟ ପାଇଁ ପାଇଥିଲେ ହାଏଷ୍ଟ ପିକ୍ ଫ୍ଲଡ଼ ପାଖାପାଖି 9 ଲକ୍ଷ କ୍ୟୁସେକ୍ସ, ଯେହେତୁ ଆମେ ହୀରାକୁଦର ସମସ୍ତ ଗେଟ୍ ବନ୍ଦ ରଖିଥିଲେ କେବଳ ଦୁଇଟି ଗେଟ୍କୁ ଛାଡ଼ି, ତେଣୁ ଆମର ଆଉ ଅଧିକ ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା କମିଯାଇଥିଲା। ଆଉ ତାହା ଗ୍ରାଜୁଆଲି କମିକି ବର୍ତ୍ତମାନ 6.5 ଲକ୍ଷ କ୍ୟୁସେକ୍ସର ଜଳ ପ୍ରବାହିତ ହେଉଛି। ତା ବିଷୟରେ ମୁଁ ହୀରାକୁଦ ବିଷୟରେ କହିବି। ହୀରାକୁଦରେ ବର୍ତ୍ତମାନ ଆମର ଯେଉଁ ଅଛି ଲେବୁଲ୍ ପାଖାପାଖି 625.47 ଫିଟ୍ରେ ଅଛି। ତା ଦେହରେ ଯେଉଁ ଇନଫ୍ଲୋ ବଢ଼ିକି 4.5 ଲକ୍ଷ କ୍ୟୁସେକ୍ସ ପଳାଉଥିଲା, ଯେଉଁଟା ଆମେ ଉପର ମୁଣ୍ଡରୁ ପାଉଥିଲେ, ସେଇଟା କମି ଆସିକି 3,73,000 କ୍ୟୁସେକ୍ସ ବର୍ତ୍ତମାନ ଇନଫ୍ଲୋ ରହିଛି। ତା ଯେଉଁ ଆମେ 22ଟା ଗେଟ୍ କାଲି ଖୋଲିଲେ, ପର୍ଯ୍ୟାୟକ୍ରମେ ସକାଳେ ଖୋଲିଲେ, ଦୁଇଟା ଥିଲା ଖୋଲା, ତାପରେ ଆଠଟା ଖୋଲିଲେ, ତାପରେ ଦୁଇଟା ଖୋଲିଲେ, ସେମିତି କରିକି ତାପରେ ଉପରଓଳି ଆଠଟା ଖୋଲିଲେ, 22ଟା ଗେଟ୍ ଯେଉଁ ଖୋଲିଲେ, ତା ଦ୍ୱାରା ବର୍ତ୍ତମାନ ଆମର 3,85,000 କ୍ୟୁସେକ୍ସ ଜଳ ଆମେ ତଳକୁ ଛାଡ଼ୁଛେ। ତ ଯେତିକି ଜଳ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି, ତାଠାରୁ ଅଧିକ ଜଳ ତଳକୁ ଆମେ ରିଲିଜ୍ କରୁଛେ। ତେଣୁ ହୀରାକୁଦ ବନ୍ଧର ଯେଉଁ ଥିଲା ଷ୍ଟୋରେଜ୍ କାପାସିଟି ଯାହା ରହିଛି 625, ସେଇଟା ଧୀରେ ଧୀରେ କମିବାକୁ ଲାଗିବ। ଆମେ ଆଶା କରୁଛୁ 3 ତାରିଖ ବେଳକୁ ସେଇଟା 618 ଫୁଟ ଲେଭେଲକୁ ଖସି ଆସିଥିବ। ଯେହେତୁ ବର୍ତ୍ତମାନ କୌଣସି ବର୍ଷାର ସମ୍ଭାବନା ନାହିଁ ଉପର ମୁଣ୍ଡରେ କି ତଳ ମୁଣ୍ଡରେ, ଏବଂ ତେଲ ଅବବାହିକାରେ କିମ୍ବା ହୀରାକୁଦରୁ ଆମର ମୁଣ୍ଡଳୀ ଭିତରେ ଯେତିକି ବର୍ଷା ହେଇଥିଲା, ସେ ଜଳପ୍ରବାହ କମିଯାଇଛି। ତେଣୁ ବର୍ତ୍ତମାନ ଆମର ମୁଣ୍ଡଳୀ ତଳକୁ ଆଉ କୌଣସି ବଡ଼ ବନ୍ୟା ହେବାର ସମ୍ଭାବନା ନାହିଁ। ଇଭିନ୍ ଛୋଟ ବନ୍ୟା ବି ହେବାର ସମ୍ଭାବନା ନାହିଁ, କାରଣ ଆମର ୟା ପୂର୍ବ ବନ୍ୟାରେ ଆମେ 6,70,000 କ୍ୟୁସେକ୍ସ ଜଳ ଅଲରେଡ଼ି ମହାନଦୀରେ ପ୍ରବାହିତ ହେଇଥିଲା। ଏଇଟା ହେଲା ଆମର ମହାନଦୀର ସିଷ୍ଟମର କଥା। ଯାହା ଜଳ କାଲିଠୁ ଯାଇଛି ମୁଣ୍ଡଳୀ ପାଖରୁ, ତାର ପ୍ରଭାବରେ କିଛି ତଳ ଅଞ୍ଚଳ ଯେଉଁଟା ଆମେ କହିଥିଲେ, ବିଭିନ୍ନ ଜିଲ୍ଲାରେ, ଯେମିତି ଆମର ପୁରୀ, ଖୋର୍ଦ୍ଧା ଆଣ୍ଡ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ୱାଟର ଲଗିଂ ହେବ, କିନ୍ତୁ କୌଣସିଠି କିଛି ବ୍ରିଜ୍ ଏମିତି କିଛି ବିରାଟ ବନ୍ୟାର ଯେଉଁ ପ୍ରଭାବ ସେମିତି କିଛି ହେବାର ନାହିଁ। ତେଣୁ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ଠାରୁ ଫର୍ଦର ବର୍ଷା ନ ହେବା ଯାଏଁ ଆମର ମହାନଦୀରେ କୌଣସି ବନ୍ୟାର ଆଶଙ୍କା ନାହିଁ ଏବଂ ଯେଉଁ ବଡ଼ ବନ୍ୟାର ଆଶଙ୍କା ଥିଲା, ତାକୁ ହୀରାକୁଦ ବନ୍ଧର ସୁପରିଚାଳନା ଦ୍ୱାରା ଏଡ଼ାଇ ଦିଆଯାଇଛି। ଯେହେତୁ ଆମେ ଜୁଲାଇ ମାସରେ ଥିଲେ ଏବଂ ଆମେ 611-12 ଫୁଟରେ ଥିଲେ ଯେତେବେଳେ ଆମର ଆରମ୍ଭ ହେଲା ଲଘୁଚାପ, ସେଥିପାଇଁ ଆମ ପାଇଁ ଗୋଟେ ସୁଯୋଗ ଥିଲା ଯେ ଉପର ମୁଣ୍ଡରୁ ଆସିଥିବା ବର୍ଷା ପାଣିକି ଆମେ ତଳକୁ ଛାଡ଼ିବା ନାହିଁ। 625 ଫୁଟ ବହୁତ ବଡ଼ ଲେବୁଲ ପତନ ଆକ୍ଚୁଆଲି ଜୁଲାଇ ମାସ ଶେଷ ସୁଦ୍ଧା। କିନ୍ତୁ ଯେହେତୁ ଗୋଟେ ବନ୍ୟାକୁ ଆମକୁ ଏଡ଼ାଇବାର ଥିଲା, ଆମେ ତାକୁ ଷ୍ଟୋର କଲୁ। କିନ୍ତୁ ସେ ଯେହେତୁ ଆମର ହୀରାକୁଦ ବନ୍ଧର ଅଲ୍ଟିମେଟ୍ ଲେବୁଲ୍ 630 ଫୁଟ, ତେଣୁ ତାକୁ ଜଳ ସଂରକ୍ଷଣ କରିକି ତାକୁ ଅଧିକ ରଖିବାରେ କୌଣସି ଅସୁବିଧା ନଥିଲା କିମ୍ବା ସେମିତି କିଛି ବନ୍ଧ ପ୍ରତି ଏହାର ବିପଦ ବି ନଥିଲା। ଆମେ ବହୁତ ସମୟରେ ସେମିତି ହିଁ ବନ୍ୟା ନିୟନ୍ତ୍ରଣ କରିଥାଉ। ଯେହେତୁ ହୀରାକୁଦ ଡ୍ୟାମ୍ର ଯେଉଁ ଅଛି ବିଭିନ୍ନ ତାର ଆଭିମୁଖ୍ୟ, ତା ଭିତରେ ବନ୍ୟା ପରିଚାଳନା, ବନ୍ୟା ନିୟନ୍ତ୍ରଣ ଗୋଟେ ମୁଖ୍ୟ ଆଭିମୁଖ୍ୟ।
ଆଗରୁ ସାର୍ 625 ଫୁଟ ପର୍ଯ୍ୟନ୍ତ କେବେ ବନ୍ୟା ପାଣି ରଖାହେଇଛି?
625 ହିଷ୍ଟୋରିକାଲ ଡାଟା ମୋତେ ଦେଖିବାକୁ ପଡ଼ିବ। ମୁଁ ଭାବୁନାହିଁ ଯେ ଆର ବର୍ଷ ଥିଲା କି, ସ୍ମରଣିକା ଦେଖିବ। ନାଇଁ, ଗେଟ୍ ଏବେ ତ ବନ୍ଦ କରିବୁ ନାହିଁ ଆମେ 2 ଦିନ ଯାଏ।
ସାର୍, କଲମା 64ଟା ଗେଟ୍ରେ ପାଣି ଛାଡ଼ି ଦେଇଛି ସାର୍, ତାର ଇଫେକ୍ଟ କିଛି ପଡ଼ିବ?
ସେଇଟା ବର୍ତ୍ତମାନ ଯେମିତି କହିଲି, ଆଗକୁ ଆମେ 4 ଲକ୍ଷରୁ 4.5 ଲକ୍ଷ କ୍ୟୁସେକ୍ ଜଳ ପାଉଥିଲେ ଉପର ମୁଣ୍ଡରୁ, ଇନକ୍ଲୁଡ଼ିଂ ଛତିଶଗଡ଼ ଆଣ୍ଡ ଆମର କିଛି ଏରିଆ ଅଛି ସେଠି, ଯେମିତିକି ଭେଡ଼େନ ନଦୀ ବି ଆସିକି ପଡ଼ିଛନ୍ତି ରିଜର୍ଭରରେ। କିନ୍ତୁ ସେଇଟା ଗ୍ରାଜୁଆଲି କମିକି ଏବେ 3.5 ଲକ୍ଷ ହେଇଗଲାଣି। ମେ ବି ସନ୍ଧ୍ୟାବେଳକୁ ସେଇଟା 2 ଲକ୍ଷକୁ ପଳେଇ ଆସିବ। ତେଣୁ ଉପର ମୁଣ୍ଡରୁ ଆଉ ଅଧିକ ପାଣି ଆସୁନାହିଁ, ସେଥିପାଇଁ ଆମେ ଆଉ ଅଧିକ ଗେଟ୍ ବି ଖୋଲିବୁ ନାହିଁ। ଯେଉଁ 22ଟି ଗେଟ୍ ଖୋଲା ହେଇଛି, ତା ଦେହରେ ଆମ ଯେତିକି ପାଣି ଆସୁଛି, ତାଠୁ ଅଧିକ ପାଣି ନିଷ୍କାସନ କରୁଛେ। ଆମେ ଧୀରେ ଧୀରେ ଆମର ଯାହା SOP ଅଛି, ଜଳଭଣ୍ଡାରକୁ ଖାଲି କରିବାର ଯେଉଁ ନିୟମ ଅଛି, ତାକୁ ଫଲୋ କରିକି ଆମେ 3 ଦିନ ଭିତରେ ଜଳଭଣ୍ଡାରକୁ ଆଉ ଥରେ ଆଉ ଗୋଟିଏ ବନ୍ୟା ପାଇଁ ପ୍ରସ୍ତୁତ ରଖିବାକୁ ହାତକୁ କାର୍ଯ୍ୟକ୍ରମ ନେଇଛୁ।
ଆଉ ବର୍ଷା ନ ହବା ଯାଏ ମହାନଦୀରେ ସେମିତି ବନ୍ୟାର ଆଶଙ୍କା କିଛି ନାହିଁ?
ନାଇଁ, ଠିକ୍ କହିଲେ ଆପଣ। ଆଉ ବର୍ଷା ନ ହେବା ଯାଏ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ ମହାନଦୀ ତଳମୁଣ୍ଡରେ। ମୁଁ ଆପଣମାନଙ୍କୁ କହିଦେବି ଆଉ ଗୋଟେ କଥା, ଆଗାମୀ 3 ଦିନ ଭିତରେ ମୁଣ୍ଡଳୀରେ ଆମେ ସବୁବେଳେ 7 ଲକ୍ଷରୁ କମ୍ କିମ୍ବା ପାଖାପାଖି 6 ଲକ୍ଷରୁ 6,50,000 କ୍ୟୁସେକ୍ସ ଜଳ ପାଇବା, ଯେଉଁଟାକି ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ।
ସାର୍, ଆଇଏମଡିର ଆକଳନ ମଧ୍ୟ ରହିଛି ଆସନ୍ତା।
ଆଇଏମଡି କାଲିଠୁ କହୁଛନ୍ତି ଯେ 3 ତାରିଖ ଯାଏଁ ବର୍ଷା ନାହିଁ। ଲୋ ପ୍ରେସର ସେମାନେ 3 ତାରିଖ ପରେ କହିବେ। ମେ ବି 4-5 ତାରିଖ ବେଳକୁ ଲୋ ପ୍ରେସର ସୃଷ୍ଟି ହେଇପାରେ, ଆମେ ଜାଣିନାହୁଁ ଏଯାଏଁ। ଆଇଏମଡିର ଫୋରକାଷ୍ଟ ଆସିଲା ବେଳକୁ ଯଦି ବି ଆମେ 3 ତାରିଖ ଯାଏଁ ସମୟ ପାଉଛେ, ଆମେ ହୀରାକୁଦକୁ ଗୋଟେ ଭଲ ଆଉ ଗୋଟେ ବନ୍ୟା ପାଇଁ ପ୍ରସ୍ତୁତ କରିବା ପାଇଁ ସମୟ ପାଇବୁ।
ସାର୍, ମୁଣ୍ଡଳୀରେ ସାର୍ 6 ଲକ୍ଷରୁ 7 ଲକ୍ଷ କ୍ୟୁସେକ୍।
ମ୍ୟାକ୍ସିମମ୍ 7 ଲକ୍ଷ ତ ହେବ ନାହିଁ, 6.5 ଲକ୍ଷ କ୍ୟୁସେକ୍ସ ଜଳ ଦିନେ 2 ଦିନ ପ୍ରବାହିତ ହେବ, ସେଟା ବି ଆହୁରି କମିଯିବ।
ସାର୍, ଆଉ ଗୋଟେ କଥା, ଯୋଉ ଯାଜପୁର, କେଉଁଝର ଯୋଉ ସବୁ ଜାଗାରେ ବନ୍ୟା ହେଇଥିଲା, ଆମେ ଦେଖୁଛୁ ସାର୍, ସେ ଯୋଉ ଘାଇ ଗୁଡ଼ିକ ପାଇଁ ସାର୍ ବର୍ତ୍ତମାନ ଷ୍ଟେବିଲିଟି ଆସିପାରୁନି ବହୁତ ଜାଗାରେ। ତେଣୁ ସାର୍ ତାର ଜଲ୍ଦି ମରାମତି କେମିତି ହେବ?
ସେ ବିଷୟରେ ମୁଁ ଟିକେ ଆପଣଙ୍କୁ କହିଦେବି। ସବୁ ନଦୀରେ ତ ଜଳପତନ କମିଲାଣି। ଯେମିତି ଆମେ ବୈତରଣୀ ଆଖୁଆପଦାରେ ଆମେ ମେଜରମେଣ୍ଟ ନିଏ, ସେଠି ତ ଆମେ ଦେଖିଥିଲେ 20.4 ମିଟର ଯାଏଁ ବଢ଼ିଯାଇଥିଲା ଜଳସ୍ତର। ଯେତେ ତାର ଡେଞ୍ଜର ଲେଭେଲ ଯେମିତି ମୁଁ ଆଗରୁ କହିସାରିଛି 17.83 ମିଟର, କିନ୍ତୁ ଆଜି ଦିନରେ ସେଠି 17.64 ମିଟର ଜଳସ୍ତର ଅଛି, ଆହୁରି ବି ଖସୁଛି। ତାର ମୁଁ କହିବା କଥା ହେଲା, ସେଠି ଡେଞ୍ଜର ଲେଭେଲ ତଳକୁ ଜଳସ୍ତର ପଳେଇ ଆସିଲାଣି। କିନ୍ତୁ ମୁଖ୍ୟ କଥା ହେଲା, ଯେତିକି ଆମର ଗୋଟେ ବିରାଟ ସେଠି ଫ୍ଲଡ଼ ଆସିଥିଲା ହିଷ୍ଟୋରିକାଲ, ତାର ପ୍ରଭାବରେ ଯେଉଁ ଯେଉଁ ଅଞ୍ଚଳ ଜଳମଗ୍ନ ହେଇଥିଲା, ସେଠୁ ଜଳ ବାହାରିବା ପାଇଁ ଟିକେ ସମୟ ଲାଗୁଛି। ଅଲରେଡ଼ି କିଛି ଜଳ ନିଷ୍କାସନ ହେଇଗଲାଣି ଏବଂ ଧୀରେ ଧୀରେ ଅବସ୍ଥାରେ ସୁଧାର ଆସୁଛି। ଆଉ ଯେଉଁ ଘାଇ କଥା କହିଲେ, ଆମର ଟୋଟାଲ ମୁଁ ଯେମିତି କାଲି କହିଲି 7ଟି ଘାଇ ହେଇଛି, ତାର ଆମେ ଆକଳନ କରିକି ପଠେଇଛୁ ଏସ୍ଆର୍ସିଙ୍କୁ। ସେ ବି ଆମକୁ ପଇସା ଦେବେ ତିଆରି କରିବା ପାଇଁ। ଆମେ ଦିନେ 2 ଦିନ ଭିତରେ ସେ କାମ ବି ଆରମ୍ଭ କରିଦେବୁ। ଟେମ୍ପୋରାରୀ ରିଷ୍ଟୋରେସନ୍ ଆମେ ତାକୁ କହୁଛୁ। ତାପରେ ବନ୍ୟା ପରେ ତାର ପରମାନେଣ୍ଟ ରିଷ୍ଟୋରେସନ୍ କାର୍ଯ୍ୟ ହାତକୁ ନିଆଯିବ। ବର୍ତ୍ତମାନ ଫର୍ଦର ଫ୍ଲଡ଼କୁ ଫେସ୍ କରିବା ପାଇଁ, ଫର୍ଦର ଫ୍ଲଡ଼ରେ ଯେମିତି ଘାଇ ଆଉ କିଛି ମାନେ ପ୍ରଭାବ ନ ପକାଏ ତଳ ଅଞ୍ଚଳରେ, ତା ପାଇଁ ଆମେ ଟେମ୍ପୋରାରୀ ରିଷ୍ଟୋରେସନ୍ କରିବୁ।
ବର୍ଷା ପୂର୍ବରୁ ଘାଇ ଗୁଡ଼ାକ ସାର୍ ପ୍ରପରଲି ଯାଞ୍ଚ।
ନେକ୍ସଟ ବର୍ଷା ପୂର୍ବରୁ ଆମେ ତାକୁ ଟେମ୍ପୋରାରୀ ରିଷ୍ଟୋରେସନ୍ କରିଦେବୁ। ସେମିତି ସାଳନ୍ଦୀରେ ଯେଉଁ କହୁଥିଲି, ଆମର ଭଦ୍ରକରେ ବହୁତ ହାଇ ଲେଭେଲରେ ରହୁଥିଲା, 18 ଫୁଟ ପାଖାପାଖି, 18.8 ଫୁଟ ପାଖାପାଖି ଜଳସ୍ତର 17 ଫୁଟ ଜାଗାରେ, ସେଇଟା କମିକି ଆଜି ସକାଳକୁ 13 ଫୁଟ, 13.5 ଫୁଟକୁ ପଳେଇ ଆସିଛି। ଅର୍ଥାତ୍ ପାଖାପାଖି 5ରୁ 6 ଫୁଟ ଜଳ ସେଠି କମିଯାଇଛି। ତେଣୁ ତାର ଡାଉନ୍ ଷ୍ଟ୍ରିମ୍ରେ ବି ବନ୍ୟାର ପ୍ରଭାବ କମିଯିବ। ଆଉ ଆମର ବୁଢ଼ାବଳଙ୍ଗ ତ ବହୁତ ତଳେ ଅଛି, 6 ମିଟରରେ ଅଛି, ତାର ଡେଞ୍ଜର 8 ମିଟର ଗୋବିନ୍ଦପୁର ପାଖରେ। ସେମିତି ଜଳକାରେ ଆମର ଡେଞ୍ଜର ଲେଭେଲ୍ 6.5 ମିଟର, ସେଇଟା 6.4 ମିଟରରେ ଅଛି। ଆଉ ରେଙ୍ଗାଲିରେ ଆମେ ସେଫ୍ରେ ଅଛୁ, ଗୋଟିଏ ଗେଟ୍ ଖୋଲିଛୁ। ତା ଯୋଗୁଁ ସେଠି ଯେହେତୁ ଆମର ଇନଫ୍ଲୋ ବା 1500 କ୍ୟୁମେକ୍ ଥିଲାବେଳେ ଆମେ ତଳକୁ 2000 କ୍ୟୁସେକ୍ ଛାଡ଼ୁଛୁ। ଆଉ 2000 କ୍ୟୁମେକ୍ସରେ କୌଣସି ବନ୍ୟା ହେବାର ଆଶଙ୍କା ନାହିଁ ବ୍ରାହ୍ମଣୀରେ।
ସାର୍, ଯୋଉ କଥା ଆପଣ କହିଲେ ଘାଇ ଗୁଡ଼ିକ ମରାମତି ହେବ, ଏ ନଦୀ ବନ୍ଧ ଗୁଡ଼ାକ ଇନ୍ସପେକ୍ସନ କରାହୁଏ ମୌସୁମୀ ପୂର୍ବରୁ, ଏଥର ହେଇନଥିଲା କି ତା ପ୍ରପରଲି?
ନାଇଁ, ହଁ। ନାଇଁ, ସେଟା ଆପଣ ଶୁଣନ୍ତୁ, ସବୁ ବର୍ଷ ଏଇଟା ବାଧ୍ୟ ଯେ ଆମେ ସମସ୍ତ ନଦୀବନ୍ଧକୁ ମନସୁନ୍ ପୂର୍ବରୁ ନିରୀକ୍ଷଣ କରିବୁ।
କାହିଁକିନା
ଆମର ଟିମ୍ ଥାଏ, ସେଥିରେ ତହସିଲଦାର ଥାଆନ୍ତି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଲୋକ ଥାଆନ୍ତି, ଆମର ଇଞ୍ଜିନିୟର ମାନେ ଥାଆନ୍ତି। ସେମାନେ ସାର୍ଟିଫାଏ କରନ୍ତି ଯେ ଏମ୍ବାଙ୍କମେଣ୍ଟ ଗୁଡ଼ା ସେଫ୍ ଅଛି ଆଗାମୀ ବର୍ଷା ପାଇଁ। କିନ୍ତୁ ଯେଉଁ ଘାଇ ହେଲା ଆପଣ ଯେଉଁ ଦୁଇ ତିନିଟା ଜାଗାରେ, ସେଟା ଆପଣ ମୁଖ୍ୟ କାରଣ ହେଲା ହିଷ୍ଟୋରିକାଲ ରେନଫଲ୍, ଯେଉଁଟାକି ଆମର ଯେତିକି ଆକଳନ ଥିଲା, ଯେତିକି ବର୍ଷା ପାଇଁ ଆମର ବନ୍ଧ ଗୁଡ଼ା ତିଆରି ହେଇଥାଏ, ତାଠୁ ଏଥର ଏକ୍ସେପସନାଲି ହାଇ ବର୍ଷା ହେଲା। ସ୍ପେସିଫିକାଲି ବୈତରଣୀରେ ଯେମିତି ମୁଁ କହିଲି, ଡେଞ୍ଜର ଲେଭେଲ ଉପରେ 1.5 ମିଟର ଉପରେ ପାଣି ଫ୍ଲୋ କଲା, ବହୁତ ଜାଗାରେ ଏମ୍ବାଙ୍କମେଣ୍ଟ ଓଭରଟପ୍ କରିଗଲା। ଘାଇ ହେବାର ମୁଖ୍ୟ କାରଣ ସେଇଟା। ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଆମର ରହିଛି, ସେଇଟା ଆମର ନିୟନ୍ତ୍ରଣ ବାହାରେ ଥିଲା, ତେଣୁ ଗୋଟେ ଏକ୍ସେପସନାଲ ଇନସିଡେଣ୍ଟ ଥିଲା, ଏକ୍ସେପସନାଲ ଇଭେଣ୍ଟ ଥିଲା, ସେଥିପାଇଁ ଏଇସବୁ ସୃଷ୍ଟି ହେଲା। ତଥାପି ଆମେ ବହୁତ ଜାଗାରେ ବାଲି ବସ୍ତା ଦେଇକି ଘାଇ ହେବାରୁ ବନ୍ଦ କରିଛୁ ଏମ୍ବାଙ୍କମେଣ୍ଟ।
ଆଗକୁ ସାର୍ କେମିତି ନ ହବ, କିଛି ଷ୍ଟେପ୍ସ ନିଆଯିବ ମାନେ ଏମିତି Heavy rainfall ହେଲେ ବି?
We are on the job. ଆମେ ଏବେ ବି କାମ କରୁଛୁ ରାତି ଦିନ। ଆମର ଯେଉଁଠି ଯେଉଁଠି ଘାଇ ହେଇଛି, ସେଠି ଲୋକମାନେ ତାର ଆକଳନ କରୁଛନ୍ତି। ଆଉ ଆମେ ଦିନେ 2 ଦିନ ଭିତରେ ସେ ଘାଇ ଗୁଡ଼ାକୁ ଟେମ୍ପୋରାରୀ ରିଷ୍ଟୋରେସନ୍ କରିଦେବାକୁ ଚେଷ୍ଟା କରୁଛୁ, 7 ଡେଜ୍ରେ କରିଦେବୁ। ଟୋଟାଲ 7ଟା, ତାକୁ ଆମେ 6ଟା ରିପୋର୍ଟ କରିଛୁ ଆକ୍ଚୁଆଲି, 2ଟାକୁ ଗୋଟେ କରିଦେଇଛୁ। 6ଟା, ମୁଁ 7ଟା କହିଥିଲି, ରିପୋର୍ଟ 6ଟା ହେଇଛି, because 2ଟା ଘାଇ ମିଶିଗଲା।